ବାଇଗଣ ଯଦି କିଣିବାର ଅଛି, ହାତରେ ଉଠାଇକି ଆମେ ନ ଦେଖିଲେ କିଣୁନାହୁଁ। ତା ମାନେ ହାତ ତାକୁ ଚିପି ପରୀକ୍ଷା କରେ, କଅଁଳ ଅଛି ନା ବୁଢା ହେଇଛି। ଆଖି ଚାରିପଟ ଅନାଏ, ପୋକ ଥିବାର ଛିଦ୍ର ଅଛି ନା ନାହିଁ। ସେ ଟମାଟୋ ହେଉ, ବାଇଗଣ ହେଉ, ଭେଣ୍ଡି ହେଉ, ପନିପରିବା ଯାହା ବି ହେଉ, ଆଖି ପରୀକ୍ଷା କରେ, ହାତ ପରୀକ୍ଷା କରେ, ମସ୍ତିଷ୍କକୁ ଖବର ଦିଏ, ଏଇଟା ଠିକ ନାହିଁ। ପରୀକ୍ଷାରେ ସେ ପରିବା ଫେଲ ହେଇଗଲା ତ ଆମ ଘରକୁ ଆସିବ ନାହିଁ, କିଣା ଯିବ ନାହିଁ, ଖାଦ୍ୟ ହେଇପାରିବ ନାହିଁ। ପରୀକ୍ଷାରେ ଆମେ ପରୀକ୍ଷା କଲା ବେଳେ ଯଦି ପରିବା ଯୋଗ୍ୟ ନାହିଁ, ତ ସେ ବ୍ୟବହାର ହେଇପାରୁନାହିଁ। ତ ପ୍ରଭୁ ପରୀକ୍ଷା କଲା ବେଳେ ଆମେ ଯଦି ଯୋଗ୍ୟ ନଥିବା, କେମିତି ବ୍ୟବହାର ହେବା? ଆମେ ଲୁଗା ଦୋକାନକୁ ଯାଉ, ପୁଅ ହେଉ ବା ଝିଅ, ବୁଦ୍ଧିମାନ ହେଉ ବା ନିର୍ବୁଦ୍ଧି, ପୁରୁଷ ହେଉ ବା ସ୍ତ୍ରୀ, ଯେ କେହି, ଶିକ୍ଷିତ ହେଉ ଅଶିକ୍ଷିତ, ଲୁଗା ଦୋକାନକୁ ଯାଉ, ଦେଖୁ ଦେଖୁ ଆମ ଆଖିକୁ ଯଦି ଭଲ ଲାଗିଲା, ମାନେ ଆଖି ତାହାକୁ ପରୀକ୍ଷା କରିକି ଆଖି ତାକୁ ପାସ୍ ମାର୍କ ଦେଇଦେଲା କି ଏ ଲୁଗାଟା ଭଲ ଅଛି, ଆମେ ଭାବୁ ବଢିଆ ଦେଖାଯାଉଛି, ତା ମାନେ ଆଖି ଦୃଷ୍ଟିରେ ସେ ପାସ୍ ହେଇଗଲା। ଆମେ ସେତିକିରେ ତାକୁ କିଣିକି ଆଣି ନଥାଉ, କହୁ ଟିକେ ଦିଅ, ହାତରେ ଟିକେ ଛୁଇଁକି ଦେଖିବା। ଏମିତି କେହି ଅଛନ୍ତି କି ଲୁଗା କିଣିଲା ବେଳେ, ଡ୍ରେସ କିଣିଲା ବେଳେ ନ ଛୁଇଁକି କିଣିଛନ୍ତି? କେହି ନାହିଁ। ଦେଖିକରି ଭଲ ଲାଗେ, ଛୁଇଁଲା ବେଳକୁ ଯଦି ଭଲ ଲାଗିଲା ନାହିଁ, ନାହିଁ, ଏଇଟା ଠିକ ଲାଗୁନାହିଁ, ଏଇଟା ଖରା ଦିନରେ ଚର୍ମକୁ ପୋଡ଼ିଦେବ, ଏତେ ଗରମ ଲାଗିବ, ଏଇଟା ଚଳିବ ନାହିଁ। ତା ମାନେ କିଏ ପରୀକ୍ଷା କରିକି ଆପଣଙ୍କୁ ସୁରକ୍ଷା ଦେଲା? ହାତ। ହାତ ପରୀକ୍ଷା କଲା, ଆଖି ପରୀକ୍ଷା କଲା ଦେଖିକି। ଯଦି ହାତ ପରୀକ୍ଷା କରିବ ନାହିଁ, ତ ଆପଣଙ୍କ ସହିତ ପ୍ରବଞ୍ଚନା ହେଇଯିବ, ଧୋକା ହେଇଯିବ। ଯଦି ହାତ ପରୀକ୍ଷା କଲା ବେଳେ କନାଟା ଭାରି ଭଲ ଲାଗିଲା ହାତକୁ, ଇଏ ହାତ କହିଦେଲା ଠିକ ଅଛି, ଏତିକିରେ ବି ଆପଣ ସନ୍ତୁଷ୍ଟ ହେବେ ନାହିଁ। କହିବେ, ଭାଇନା, ଆଜ୍ଞା, ଆପଣଙ୍କର ଟ୍ରାଏଲ ରୁମ୍ ଅଛି? ବୋଲେ ହଁ ଅଛି। ଚାଲିଗଲେ ଛୋଟ ଗୋଟେ ରୁମ୍ ଭିତରକୁ, ପିନ୍ଧିକି ଦେଖିଲେ। ପିନ୍ଧିଲା ବେଳକୁ ଯଦି ସେ ସାର୍ଟ ଯଦି ନାଇଟି ପରି ହେଇଗଲା, ତ ଆପଣ କହିବେ ବଢିଆ ଦେଖାଯାଉଛି, କିନ୍ତୁ ମୋ ପାଇଁ ଏଇଟା ଫିଟ୍ ନାହିଁ, ଥାଉ। ଯଦି ଫିଟ୍ ହେଲା ଆପଣଙ୍କୁ, ଆପଣ କହିବେ ଯେତେ ଦାମ ଅଛି ଚଳିବ, କିନ୍ତୁ ନେଇକି ଯିବି, କାହିଁକି ଦେଖିବାରେ ଭଲ, ଛୁଇଁଲେ ଭଲ, ପିନ୍ଧିଲେ ଭଲ। ଏ ଯୋଉ ଭଲ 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 ବୋଲି ଆମେ କହିଲୁ, ପରୀକ୍ଷା ପରେ ଆମେ କହିଲୁ। ସେପରି ପ୍ରଭୁ ମଧ୍ୟ ଆପଣଙ୍କୁ ଆଉ ମତେ ବିଚାର ଦିନରେ ବା ଏହି ଦିନ ମାନଙ୍କରେ ପରୀକ୍ଷା ନ କରୁଣୁ ଭଲ ଲୋକ ବୋଲିକି ଆପଣଙ୍କୁ ଦୁନିଆରେ ବ୍ୟବହାର କରିବେ ନାହିଁ। ସେ ପରୀକ୍ଷା କରିବେ। ଆମେ ଲୁଗା କିଣିଲେ ପରୀକ୍ଷା କରିକି କିଣୁ, ଆମେ ପରିବା କିଣିଲେ ପରୀକ୍ଷା କରିକି କିଣୁ, ଆମେ ସୁନା ଗହଣା କିଣିଲେ ପରୀକ୍ଷା କରିକି କିଣୁ, ଘର କିଣିଲେ ପରୀକ୍ଷା କରିକି କିଣୁ, ଜମି କିଣିଲେ ପରୀକ୍ଷା କରିକି କିଣୁ। ବିବାହ ଯଦି କରିବାର ଅଛି, ଏଇ ଦିନ ମାନଙ୍କରେ ବହୁତ ବିବାହ ଚାଲିଛି। ବିବାହ ମଧ୍ୟ କଣ ବିନା ପରୀକ୍ଷାରେ ହୁଏ ନାହିଁ। ଝିଅର ପରୀକ୍ଷା କରାଯାଏ, ପୁଅକୁ ପରୀକ୍ଷା କରାଯାଏ। ଯେତେବେଳେ ଝିଅକୁ ଦେଖିବା ପାଇଁ ଯାଆନ୍ତି, 10-12 ଲୋକ ଯାଇଥାନ୍ତି। ଏପଟେ ଅଞ୍ଚଳରେ କେମିତି ହୁଏ ମୁଁ ତ ଏତେ ଜାଣି ନାହିଁ, କିଛି କିଛି ଅଞ୍ଚଳର କଥା ମୁଁ କହିବି। ଲୋକମାନେ ମିଟିଂ ମାନଙ୍କରେ ଝିଅ ଦେଖନ୍ତି। ମିଟିଂ ଭିତରେ ସେଟିଂ, ଏଇଟାକୁ ହିଁ କୁହାଯାଏ। ମିଟିଂ ଚାଲିଥିବ ଆଉ ପୁଅ ଘର ଲୋକ ଆସିଥିବେ, ଆଉ ମଧ୍ୟସ୍ଥ କହିଦେଇଥିବ, ସେ ଝିଅ ଅମୁକ ଡ୍ରେସର ଶାଢୀ ପିନ୍ଧିଛି, ଅମୁକ ଧାଡିରେ ବସିଛି, ଅମୁକ ଜାଗାରେ ଖାଉଥିବ, ଆପଣମାନେ ଦେଖିଦିଅନ୍ତୁ। ଏଇଟା କର ବୋଲିକି ମୁଁ ଶିକ୍ଷା ଦଉନାହିଁ, ଓକେ, ଏମିତି କର ବୋଲି।
ଏମିତି ହେଉଛି କେତେ ଜାଗାରେ। ସେମାନେ 10-12 ଜଣ ତା ଆଖପାଖରେ ବୁଲି ବୁଲିକି ଥାଳି ଧରିକି ଖାଉ ଖାଉକୁ ତା ଖାଇ ଖାଇକି ତାକୁ ଦେଖି ଦିଅନ୍ତି। ଦେଖିଲା ବେଳେ କେମିତି ପରୀକ୍ଷା ହୁଏ? ଦେଖିଲେ ତ ଲାଗୁଛି ଭଲ ସରଳ ଝିଅଟା। କେମିତି କଲେ ଲାଗୁଛି ସରଳ ଝିଅଟା? ଜୋରେ। ହଁ, ତାହେଲେ କିଏ ପରୀକ୍ଷା କଲା? ଆଖି। ରୁହ, ଟିକେ କଥା ହେଇକି ଦେଖିବା। ଯେମିତି କଥା ହେଲେ, ଆଚ୍ଛା ଭଉଣୀ, ଆପଣଙ୍କର କୋଉ ଗାଁ? ଏମିତି କହନ୍ତି ପରା ଏପଟେ। ହଁ, ଆମର ଗାଁ ପାଖରେ ଆକା କି? ହେଲେ ତୁମେ ତାଙ୍କୁ ଜାଣିଛ? ଯେ ଦେଶ ଯାଇ ସେ ଫଳ ଖାଇ। ହେଲେ କଥା ହେଲା ପରେ ଜଣେ ଜଣେ କହିବେ, ବା ଏତେ ଡେଞ୍ଜର ତାର ସ୍ୱର, ନାଇଁ ନାଇଁ ନାଇଁ, ସେ ସରଳ ଦିଶିଲେ କିସ୍ ହେଲା, ସେଇଟା ଆମର ଘରେ ଚଳିବ ନାହିଁ। କିଏ ପରୀକ୍ଷା କଲା? କାନ। ତାପରେ ତାର ଚାଲିକୁ ଦେଖିବେ, ଏ ମା ସେ ଚଣ୍ଡି ପରି ଚାଲୁଛି, ହବନି ହବନି ହବନି। ମାନେ ଆଖି ପରୀକ୍ଷା କଲା, କାନ ପରୀକ୍ଷା କଲା, ମନ ପରୀକ୍ଷା କଲା। କଲା ପରେ ଯଦି ଟିକେ ବି ଜଷ୍ଟ ପାସ୍ ମାର୍କ ଆଣିଲା, ରୁହ ରୁହ ରୁହ, ଟିକେ ପୁଣି ପରୀକ୍ଷା କରିବା, ତାଙ୍କ ଗାଁର ଲୋକମାନଙ୍କୁ ପଚାରିକି ପରୀକ୍ଷା କରିବା, ମଣ୍ଡଳୀରେ ପଚାରିକି ପରୀକ୍ଷା କରିବା, ସାହିରେ ପଚାରିକି ପରୀକ୍ଷା କରିବା। ପରୀକ୍ଷା କଲା ପରେ ସବୁଆଡୁ ଯଦି ଭଲ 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 ରିଜଲ୍ଟ ଆସିଲା, ତାପରେ ତାର ନିର୍ବନ୍ଧ ହେବ, ତାର ବାଗଦାନ ହେବ। ତାପରେ ବି ପୁଅ ଝିଅ ଆଜିକାଲିର ପ୍ରଥା କୁଆଡୁ ଆସିଲା କେଜାଣି, ଏମିତି ପ୍ରଥା ଯେ ନିର୍ବନ୍ଧ ହେଲା ପରେ ଗପ ସପ ଆରମ୍ଭ ହେଇଯାଏ। ସେତିକି ବେଳକୁ ପୁଅ ବି ପରୀକ୍ଷା କରିଦିଏ ଝିଅକୁ, ଝିଅ ବି ପରୀକ୍ଷା କରିଦିଏ ପୁଅକୁ। କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି। କଣ? ଏ ନିର୍ବନ୍ଧ ହେଲା ପରେ ଏ ଯୋଉ ପୁଅ ଝିଅ ବେଶୀ ଗପ ମାରନ୍ତି, ମୁଁ କହିବି ଗୋଟେ କଥା, ରାତିରେ ଗପ ମାରନ୍ତୁ ନାହିଁ। କାହିଁକି? ତୁମର ପବିତ୍ରତା ନଷ୍ଟ ହେଇଯିବ। ରାତ୍ରି ସମୟ, ଏହା ପ୍ରାକ୍ଟିକାଲ ଅଖଣ୍ଡ ସତ୍ୟ ମୁଁ କହୁଅଛି। ନିର୍ବନ୍ଧ ହେଲା ପରେ ଠିକ ଅଛି, ପଦେ ଅଧେ କଥାବାର୍ତ୍ତା ହୁଅ। ରାତିରେ ଏକଲା ରୁମରେ ଆପଣ ଶୋଇକରି ଘଣ୍ଟା ଘଣ୍ଟା ଗପିବେ ନାହିଁ। ସେ କଥାବାର୍ତ୍ତାକୁ ଯଦି ଆମେ ମାପକାଠିରେ ମାପିବା, ବିଭିନ୍ନ ଅଶୁଚି କଥାବାର୍ତ୍ତା ହେବାର ସମ୍ଭାବନା ଅଛି। ବିବାହ ବେଦୀକୁ ଯିବା ପୂର୍ବରୁ ଅଶୁଚି ହୁଅ ନାହିଁ, ବିବାହ ପବିତ୍ର ହେଉ ନା କଣ ଆଜ୍ଞା? Hallelujah, praise the Lord. ସବୁ କଥାବାର୍ତ୍ତା, ପ୍ରେମର କଥା, ରୋମାନ୍ସର କଥା, ସବୁ କଥା ବାହା ପୂର୍ବରୁ ସାରିଦେବେ। ବାହା ହେଲା ପରେ କି କଥା ହେବେ? ମାଡ ଗଳ କାଟ ମାର ଝାଡ ପିଟ, ଏ କଥା ଏକା ଚାଲିବ। ପ୍ରେମ ସବୁ ସରିଯାଇଛି ଫୋନରେ। ଷ୍ଟପ୍। ଟିକେ ପ୍ରେମକୁ ବାକି ରଖିଥାଅ। ପବିତ୍ର ବେଦୀରେ ପବିତ୍ର ଭାବରେ ବିବାହ ହୁଅ। Hallelujah, praise the Lord. ଅନେକ ପରୀକ୍ଷା କଲା ପରେ ପୁଅ ଯଦି କହିବ ନାହିଁ ନାହିଁ ନାହିଁ, ସେ ଝିଅକୁ ତୁମେ ଯେମିତି ଭାବୁଥିଲ ସେମିତି ନାହିଁ, କଥା ହେଲେ ଜଣା ପଡୁ ସେ କେଡେ ଟେମ୍ପରଟା, ସେ କେଡେ ରାଗିଟା, ସେ କେଡେ ଗର୍ବିଟା, ତାପରେ ବାଗଦାନ ହେଇକି ମଧ୍ୟ କ୍ୟାନସେଲ ହେଇଯାଉଛି, ଯଦି ପୁଅ ଷ୍ଟ୍ରଙ୍ଗ ପିଲା ଅଟେ ଆତ୍ମିକ ଭାବରେ। ବେଳେ ବେଳେ କଣ, କେହି କେହି ଖରାପ ପୁଅ ଝିଅ ହେଲେ ବି କଥାବାର୍ତ୍ତା ହେଇ ହଉ ପ୍ରେମରେ ପଡିକି ନାଇଁ ମୁଁ ତାକୁ ହିଁ ବିବାହ ହେବି ହଉଛନ୍ତି। ମୁଁ କହିବା ପାଇଁ ଚାହେଁ, ସାବଧାନ। ବିବାହ ଗୋଟିଏ ଦୁଇ ଦିନ, 4 ଦିନ, ମାସେ 2 ମାସର କଥା ନୁହଁ। ଏହା ଯେ ପର୍ଯ୍ୟନ୍ତ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ଆପଣ ବିବାହ ବନ୍ଧନରେ ଆବଦ୍ଧ। କୌଣସି ମତେ ଆପଣ ଛାଡ଼ପତ୍ର ଦେଇପାରିବେ ନାହିଁ, କୌଣସି ମତେ। ହାଲେଲୁୟା। ଏଣୁ ପରୀକ୍ଷା ଠିକରେ କରିକି ବିବାହ ହେବା ଦରକାର। ଏଲିଆସର ପରୀକ୍ଷା କରିକି ଦେଖିଲେ, କଣ ପରୀକ୍ଷା କଲେ? ତାର ରୂପ ସୁନ୍ଦରତାର ନାହିଁ। ପରୀକ୍ଷା କଣ କଲେ ଏଲିଆସର? ଯୋଉମାନେ, ଯୋଉ ଭେଣ୍ଡିଆ ମାନେ, ଧାଙ୍ଗଡି ମାନେ, ନୁନି ମାନେ, ନୁନା ମାନେ ବିବାହ ହେଇନ, ଶୁଣ କେମିତି ଆପଣ ବିବାହ ପ୍ରସ୍ତାବର ପରୀକ୍ଷା କରିବେ। ଅବ୍ରାହମ ପ୍ରାର୍ଥନା କରିକି ପଠାଇଲେ ଆଦି ପୁସ୍ତକ 24 ଅଧ୍ୟାୟରେ। ତା ମାନେ ପ୍ରଥମ କାମ ଆପଣ ବହୁତ ପ୍ରେୟର କରିବେ। ମୁଁ ଜାଣେ ନାହିଁ କାହା ପାଇଁ ଆଜି ପ୍ରଭୁ ଏ କଥା କହୁଛନ୍ତି, କିନ୍ତୁ କାହା ପାଇଁ ପ୍ରଭୁ କହୁଛନ୍ତି? ତୁମକୁ ରାଇଟ ଲାଇଫ ପାର୍ଟନର ଦରକାର ଅଛି। You should pray regularly. ବହୁତ ପ୍ରେୟର କର।
ଅବ୍ରାହମ ଝିଅ ଦେଖିବା ପାଇଁ ଯାଇ ନାହିଁ କି ଇସାକ ଝିଅ ଦେଖିବା ପାଇଁ ଯାଇ ନାହିଁ। ଅବ୍ରାହମ ପ୍ରାର୍ଥନା କଲେ। ଇସାକ କଣ କଲେ? ବାପାଙ୍କର ଅଧୀନ ହେଲେ। ଆଜିକାଲିର ପୁଅ ଝିଅ ମାନେ ଅଧୀନତାରେ ନାହାନ୍ତି, ବିଲକୁଲ ଅଧୀନତାରେ ନାହାନ୍ତି। ପାଳକର ଅଧୀନ ନାହାନ୍ତି, ମା ବାପାଙ୍କର ଅଧୀନ ନାହାନ୍ତି, ଆତ୍ମିକ ଲୋକର ପରାମର୍ଶ ନେଉନାହାନ୍ତି। ଇସାକ ଜାଗାରେ ଆଜିର ଭେଣ୍ଡିଆ ହେଲେ କଣ ବୋଲି କହିଥାନ୍ତା? ଏ ଡକରା, ତତେ କିସ୍ ଜଣା, ମୁଇଁ ବିବାହ ହେବି, ମୁଇଁ ନ ଦେଖିଲେ କେମିତି ହେବ? ମତେ ଫଟୋ ଦିଅ, ତାର ହ୍ୱାଟ୍ସଆପ ନମ୍ବର ଦିଅ, ତାକୁ ଫଟୋ ପଠେଇବି, ସେ ଫଟୋ ପଠେଇବ, ଭିଡିଓ କଲ୍ କରିବ, କଥା ହେବ, ମିଟିଂରେ ଦେଖିବୁ, ସେଟିଂ ହେବୁ, ଗପ ମାରିବୁ, ତାପରେ ବିବାହ ହେବୁ, 2 ଦିନ ପରେ ଛାଡ଼ପତ୍ର ହେବୁ। ଇସହାକ ଝିଅକୁ ଦେଖି ନାହିଁ, କଥା ହେଇନାହିଁ, ଫଟୋ ମାଗି ନାହିଁ, ବାପାଙ୍କର ଅଧୀନ ହେଲା। ଆଜିକାଲି ଯୁଗରେ ଏତେ ଝାମେଲା ହେଇଗଲା ଯେ କଣ ହେବ ମୁଁ ବୁଝିପାରୁନାହିଁ। ଶୁଣ, ଗୋଟିଏ ଝିଅ ମତେ କହିଲା, ଅଙ୍କଲ, ସର୍, ମତେ ପୁଅ ଏମିତି ଦରକାର ଯିଏକି ବହୁତ ଇନକମ କରୁଥିବ। ମୁଁ କହିଲି, ମିଳିବ ନାହିଁ। କାହିଁକି? ଇନକମ ମିଳିଲା ବେଳକୁ ଆତ୍ମିକତା ନଥିବ। ନାଇଁ, ଆତ୍ମିକ ବି ଦରକାର, ଇନକମ ବି ଦରକାର, ଆଉ ହ୍ୟାଣ୍ଡସମ ବି ଦରକାର, ଆଉ ଭଲ ଫ୍ୟାମିଲି ବି ଦରକାର, ଆଉ ବହୁତ ଗୁଣବାନ ହେଇଥିବା ଦରକାର। ମୁଁ କହିଲି, ତୁ ବାହା ନା। କାହିଁକି? Marriage is all about adjustment. ମନେ ରଖିବେ ଶବ୍ଦ। ଆରେ, ଯୀଶୁଙ୍କୁ ଭଲ କନ୍ୟା ମିଳିନାହିଁ, ତମକୁ କୁଆଡେ ମିଳିବ? ଯୀଶୁଙ୍କୁ ମିଳିଲା। ଯୀଶୁଙ୍କର କନ୍ୟା କିଏ ଆଜ୍ଞା? ଆମେ। ଆମେ ଭଲ ଲୋକ କି? ମଦୁଆ, ଚୋର, ଡକାୟତ, ଖଙ୍ଗାର ଯାକ ବସିଛୁ ଏଠି। ହେଲେ ଯୀଶୁ ଖରାପ କନ୍ୟାକୁ ବାଛିକି ତାକୁ ଧୀରେ ଧୀରେ ଭଲ କରୁଛନ୍ତି। ମ୍ୟାରେଜ ସେମିତି ହିଁ ହୁଏ। ଟିକେ ଜୋରେ ତାଳି ମାର। ହାଲେଲୁୟା। ଯଦି ସେତିକି ତୁମର ଲାଇଫରେ ଇଚ୍ଛା ନାହିଁ, ତ ତୁମେ ରହିଯାଅ। କାହାର ପରି? ଅବ୍ଦୁଲ କାଲାମ ପରି, ନହେଲେ ରାହୁଲ ଗାନ୍ଧୀ ପରି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପାଉଲ ପରି ବୋଲି କାହିଁ କହୁନାହିଁ ବୋଲେ, ପାଉଲ ପରି ଦମ ଅଛି କି ଆଜ୍ଞା? ହଁ, ପାଉଲ ଗୋଟିଏ ସ୍ତ୍ରୀକୁ କୁଦୃଷ୍ଟିରେ ଅନେଇ ନଥିଲା, ଏମିତି ଲୋକ ଥିଲା ପାଉଲ। ମ୍ୟାରେଜରେ କେବେ ବି ତୁମେ 100% ପରଫେକ୍ଟ ପାଇବ ନାହିଁ, ଏହା ବାଇବଲ କହୁଛି। ଜଣେ କହିଲା, ଆଜ୍ଞା, ତାହେଲେ ଆଦମ ପାଇଁ ତ ପ୍ରଭୁ ବନାଇଲେ, କଣ ବନାଇଲେ ଜାଣିଛନ୍ତି? ଲେଖା ଅଛି, ହିନ୍ଦୀରେ ଲେଖା ଅଛି, उससे मेल खाए ऐसा जीवन साथी बनाया। मेल खाया तो फिर फल कौन खाया? ପାପୀ। ଆଦମକୁ ତ ଠିକ ସ୍ତ୍ରୀ ମିଳିଲା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ମିଳି ନାହିଁ। ଆଦମ କଣ ଛାଡିଦେଲା? ଯୀଶୁ କଣ ଛାଡିଦେଲେ? ମ୍ୟାରେଜ, ଯାହା ପାଖରେ ରିସ୍କ ନେବାକୁ ଦମ ନାହିଁ, ସେମାନେ ମ୍ୟାରେଜ ହେଇପାରିବେ ନାହିଁ। ମ୍ୟାରେଜରେ ମାତ୍ର ତିନିଟା ବିଷୟ ଦେଖ। ମୁଁ as a man of God, ଜଣେ ପ୍ରଭୁଙ୍କ ଦାସ ହିସାବରେ କହିବି, ମାତ୍ର ତିନିଟା ବିଷୟକୁ ଦେଖ। କଣ କଣ ସେ ତିନିଟା ବିଷୟ? ନମ୍ବର 1, ସେ ବ୍ୟକ୍ତି ସତରେ ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ହେଇଥିବାର ଅଛି। ସେ ଯେକୌଣସି ମଣ୍ଡଳୀର ହେଉ, he or she should be a real transformed Christian. ଥିବାର ଅଛି, ପ୍ରଭୁଙ୍କୁ ପାଇଥିବାର ଅଛି, ପ୍ରଭୁଙ୍କ ଭୟ ଥିବାର ଅଛି, ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରୁଥିବାର ଅଛି, ପ୍ରଭୁଙ୍କୁ ପ୍ରେମ କରୁଥିବାର ଅଛି, ସତ୍ୟତା ଜାଣିଥିବାର ଅଛି, ଏ ଗୋଟେ ଆତ୍ମିକ ବ୍ୟକ୍ତି ହେବାର ଅଛି। ଏହା ଫାର୍ଷ୍ଟରେ ଦେଖିବେ, କାହିଁକି ଏଇଟା ଯଦି ଅଛି, ବାକି ସବୁ ବିଷୟ ବି ଥିବ। ନମ୍ବର 1। ନମ୍ବର 2, ଦେଖିବେ ସେ ସୁସ୍ଥ ସବଳ ବ୍ୟକ୍ତି ହେବା ଦରକାର। ଗୋଟେ ରୋଗୀ ଲୋକକୁ ବାହା କରିବେ ନାହିଁ। କାହିଁକି? ଘରେ ହସ୍ପିଟାଲ କରିବାର ଅଛି କି? ରୋଗୀକୁ ବାହା କରିବେ ନାହିଁ। ଆଉ ରୋଗୀ ଲୋକମାନେ ବାହା ନହେଲେ ଭଲ। କାହିଁକି? ତୁମେ ବିବାହ ହେବ ତ ରୋଗୀ ପିଲା ଛୁଆ ମାନଙ୍କର ପ୍ରଡକ୍ସନ ହେବ, ହେଲେ ରୋଗୀ ମାନଙ୍କର ପିଲାମାନଙ୍କର ଅବସ୍ଥା ବହୁତ ଦୟନୀୟ ହେଇଯାଏ। ପ୍ରଥମେ ଫିଟ୍ ହୁଅ, ଦେନ୍ ବାହାସା ହୁଅ। ଗୋଟେ ସୁସ୍ଥ ସବଳ, କାଲିକି ଅଭାବ ପଡ଼ିଲା ବେଳକୁ ପରିଶ୍ରମ କରିପାରୁଥିବାର ଅଛି, ସୁସ୍ଥ ବ୍ୟକ୍ତିକୁ ଦେଖିବେ। ତୃତୀୟରେ ଦେଖିବେ ତାଙ୍କର ଫ୍ୟାମିଲି କି ପ୍ରକାର ଅଟେ। କାହିଁକି ବୋଲି କହିଲେ, ଅବ୍ରାହମ ନିଜ ଲୋକମାନଙ୍କ ମଧ୍ୟରୁ କନ୍ୟା ଆଣିଲେ। ଯଦି ଫ୍ୟାମିଲି ଠିକ ନାହିଁ, ଜଣେ ମଦ ବେପାର କରୁଛି ବୋଲି କହିଲେ, ତମ ମନେକର ତାର ଝିଅକୁ ତମେ ପସନ୍ଦ କଲ, ତମ ବାପା ପାଳକ ହେଲେ ମଦ ବେପାରୀ ସାଙ୍ଗରେ ପାଳକ ସମଧି କେମିତି ଲାଗିବ ଆଜ୍ଞା? କେତେ ଦୁଃଖର କଥା, ବହୁତ ଅସୁବିଧା। ଏ ତିନିଟା। ତାପରେ ଯଦି ତମକୁ ବେଶୀ ଇଚ୍ଛା, ଗୋରା, କଳା, ଧଳା, ନୀଳା, ସେଟା ଅଲଗା କଥା, ନନ୍ ଅଫ the business. କାହିଁକି ବେଳେ ବେଳେ ରୂପ ସୁନ୍ଦର କିନ୍ତୁ ଗୁଣ ସୁନ୍ଦର ଥାଏ, ବେଳେ ବେଳେ ରୂପ ଅସୁନ୍ଦର, ଗୁଣ ବହୁତ ସୁନ୍ଦର ଥାଏ। ତ ଏଣୁକରି ରୂପକୁ ଏତେ ଦେଖ ନାହିଁ। ଏ ତିନିଟା ପ୍ରଥମ ବିଷୟ, ମୁଖ୍ୟ ବିଷୟ। ବାଇବଲ ବି ତାହା ହିଁ ଦେଖେ। ମୁଁ ତ ଇସାକୁ ଦେଖିଲେ ତାକୁ ସାଲ୍ୟୁଟ ମାରିବି ରେ ଭାଇନା, ତୁ ଫଟୋ ନ ଦେଖି କେମିତି ବିବାହ ହେଇଗଲୁ? हालेलुया। मानना पड़ेगा उसका कलेजा को और उसका विश्वास को। किसके ऊपर विश्वास था? ତା ବାପା କହିଲେ, ମୁଁ କନ୍ୟା ଆଣିବା ପାଇଁ ଝିଅ ଲୋକକୁ ପଠଉଛି। ବାପା, ମୋ ସାଙ୍ଗରେ ଗଲେ କେମିତି ହେଇଥାନ୍ତା ବୋଲି କହିଥାନ୍ତେ ନା ନାଇଁ? ଭେଣ୍ଡିଆ ମାନେ କହିଥାନ୍ତେ, କିନ୍ତୁ ଏ କହିଲା ନାହିଁ। ଡାଡି, ମୁଁ ବି ବାହେବି, ମୁଁ ବି ଯିବି, ନା କହିଲା ନାହିଁ। ଡାଡି, ବାପା, କିଏ ଯିବ ମୋ ପାଇଁ ଝିଅ ଦେଖିବାକୁ? ମୋର ବୃଦ୍ଧ ଦାସ ଏଲିଆଜର ଯିବ। ଏ ଦୁଇଟା ବୁଢା ମିଶି ମୋର ଭେଣ୍ଡିଆର ଜୀବନକୁ ବର୍ବାଦ କରିବେ ନା କଣ ବୋଲି ଆଜିର ଭେଣ୍ଡିଆ କହିବେ ନାହିଁ କି ଆଜ୍ଞା? କିନ୍ତୁ ଇସାକ ସେମିତି କହିଲା ନାହିଁ। ଅବ୍ରାହମ ପ୍ରାର୍ଥନା କରିକି ପଠାଇଲା, ଇନଷ୍ଟ୍ରକ୍ସନ ଦେଇକି ପଠାଇଲା। ଏଲିଆଜର ସେ ଯାଇକି ପ୍ରାର୍ଥନା କଲା। ଅବ୍ରାହମ ଗୋଟିଏ କଥା କହିଲା, ସଦା ପ୍ରଭୁ ଦୂତ ପଠାଇବେ, ତମକୁ ଠିକ ଝିଅ ଦେଖାଇବେ। ଶୁଣ, ଯୋଉମାନେ ପ୍ରାର୍ଥନା କରିକି ଖୋଜିବେ, ସଦାପ୍ରଭୁଙ୍କ ଦୂତ ତୁମକୁ ଖୋଜିବା ପାଇଁ ସାହାଯ୍ୟ କରିବେ। ଆଉ ଯୋଉମାନେ ପ୍ରାର୍ଥନା ନ କରିକି ଫେସବୁକରେ ଖୋଜିବେ, ତାଙ୍କୁ ଭୂତ ସାହାଯ୍ୟ କରିବ। ହେଲେ ଭୂତ ସାହାଯ୍ୟ କଲେ କିଏ ମିଳିବ? ଆଉ ଗୋଟେ ଭୂତନୀ, ଡାହାଣୀ, ପିଛାଶୁଣି, ଫାଲଗୁଣୀ, ଚିଲଗୁଣୀ, ରଙ୍ଗ ସୁନ୍ଦରୀ ହେଇଥିବ, ତାର ଭିତର ଗୁଣ ଗୁଡାକ ଭୂତୁଣୀ ହେଇଥିବ। ଅବ୍ରାହମ କହିଲେ, ସେ ଶବ୍ଦ ମତେ ବହୁତ ଭଲ ଲାଗିଲା। କାହାକୁ କହିଲେ? ଏଲିଆଜରକୁ କହିଲେ, ଏଲିଆଜର, ସଦାପ୍ରଭୁ ତମ ଆଗେ ଆଗେ ଦୂତ ପଠେଇବେ। କେତେ ଦମର କଥା ଆଜ୍ଞା। ତୁମେ ନିଜେ କନ୍ୟା ଖୋଜିବ ନାହିଁ, ସଦାପ୍ରଭୁ ଦୂତ ପଠାଇବେ। ପଢନ୍ତୁ ସେ ପଦ ଜଲ୍ଦି। ଖୋଲିଛ ନା ନାଇଁ? ଏଠି ମତେ ଲାଇଟ୍ ବି ଠିକରେ ମିଳୁନାହିଁ, ଚଳିବ। 24 ଅଧ୍ୟାୟ 7 ପଦ, 7 ପଦ।
ଏ ହେତୁ ଯେଉଁ ସ୍ୱର୍ଗର ସଦା ଓ ମୋ ସଙ୍ଗେ ଆଳାପ କରିଅଛନ୍ତି, ପୁଣି ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା ବୋଲି ଶପଥ କରିଅଛନ୍ତି, ସେ ତୁମ୍ଭ ଅଗ୍ରତେ ଆପଣା ଦୂତ ପଠାଇବେ।
କଣ ପଠାଇବେ?
ଦୂତ ପଠାଇବେ।
ସେ ତୁମ୍ଭ ଅଗ୍ରତେ ଦୂତ ପଠାଇବେ। ହଁ, ଆଉ?
ତହିଁରେ ତୁମ୍ଭେ ମୋ ପୁତ୍ରର ବିବାହ ନିମନ୍ତେ ସେହିଠାରୁ ଗୋଟିଏ କନ୍ୟା ଆଣିବ। ଯେବେ ସେହି ଦେଶରୁ
ବାସ୍, ରହିଯାଅ। ତାମାନେ ଅବ୍ରାହମ କହିଲେ ଦୂତ ପଠାଇବେ। ଅବ୍ରାହମ ଜାଣିଛନ୍ତି କୌଣସି ଶୁଭ କାମ କରିବା ପାଇଁ ସଦାପ୍ରଭୁ ଦୂତ ପଠାନ୍ତି। ହାଲେଲୁୟା। ଆପଣମାନେ ଶୁଣନ୍ତୁ, ଯୁବା ଯୁବତୀ ମାନେ, ମା ବାପା ମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ ଆପଣଙ୍କ ପୁଅ ପାଇଁ, ଆପଣଙ୍କ ଝିଅ ପାଇଁ ପ୍ରସ୍ତାବ ଖୋଜିବା ପାଇଁ ସଦାପ୍ରଭୁ ଦୂତଙ୍କୁ ପଠାନ୍ତୁ। ହାଲେଲୁୟା। ଯାର ବୟସ ହେଇଯାଇଛି, ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ତାଙ୍କ ଦୂତକୁ ପଠେଇକି ଝିଅ ଖୋଜିବାରେ ସାହାଯ୍ୟ କରନ୍ତୁ। ହେଲେ ସଦାପ୍ରଭୁ ଯଦି ଦୂତ ପଠାଇବେ, ସେ ଦୂତ କୌଣସି ଭୁଲ ଠିକଣାକୁ ନେଇକି ଯିବେ ନାହିଁ, ସେ ଠିକ ଜାଗାକୁ ନେଇକି ଯିବେ। ହେଲେ ଏଲିଆଜର ଚାଲୁଛନ୍ତି, ଆଗେ ଆଗେ କିଏ ଚାଲୁଛନ୍ତି? ହାଲେଲୁୟା। ହେଲେ ଏଲିଆଜର ଆଗେ ଆଗେ ଯାଉ ଯାଉ ତାଙ୍କ ଆଗରେ ସ୍ୱର୍ଗଦୂତ ଯାଉଛନ୍ତି।
ଏଲିଆଜରଙ୍କର ଗାଡି ସେଇଠି ଯାଇକି ଅଟକିଲା ଯୋଉଠାରେ ସେ ଝିଅ ଅଛି। ଶୁଣ, କେଜାଣି କାହିଁକି ମତେ ଏହା ପ୍ରଭୁ ଆଜି କହିବା ପାଇଁ ମନରେ ପ୍ରବୃତ୍ତି ଦେଉଛନ୍ତି। କାହା ପାଇଁ ତ ପ୍ରଭୁ ଏହା କହୁଛନ୍ତି? ତୁମେ ପ୍ରାର୍ଥନା କର କି ତୁମ ପାଇଁ ବୋଲି ପ୍ରଭୁ ଦୂତକୁ ପଠାନ୍ତୁ, ଆଉ ପ୍ରଭୁ ପଠାଇବେ। ଯେତେବେଳେ ପ୍ରଭୁ ପଠାଇଲେ, ସେତେବେଳେ କଣ ହେଲା କି ରେବେକା ଠିକ ସେ ସମୟରେ ଆସିଲା। ମତେ ତ ଲାଗୁଛି ଏଇ ସ୍ୱର୍ଗଦୂତ ରେବେକାକୁ ବି ଡାକି ଆଣିଥିବେ, ଚାଲ ମା ଚାଲେ, ତ ଟାଇମ ହେଇଗଲା, ଚାଲେ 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 ଚାଲେ। ଇଏ ଝିଅ ରେଡି ହେଇକି ଆସିଛି। କୋଉଠି ରେଡି ହେଇକି ଆସିଛି? କୋଉଠିକୁ ଆସିଛି? ପାର୍ଲର ଯାଇକି ବଢିଆରେ ପୁରା କ୍ରିମ ଫ୍ରିମ କଣ କଣ ସବୁ ଲେପା ଲେପି ହେଇ ପୁରା ଭୟଙ୍କର ରୂପବତୀ ହେଇକି ନାହିଁ ନାହିଁ, ସେ ଛେଳି ଚରେଇବା ଝିଅ। Praise Lord. Sunscreen ଲଗଉନାହିଁ ସିଏ। ଆଜିକାଲି ଲୋକମାନେ ହେଲେ ଟରଟରି ହେଇକି ଥିବେ ସିନା, ମୁହଁରେ କଣ ଯାକ ସବୁ ଗୁଡା ଗୁଡି ହେଇ ଚାଲୁଥିବେ ରାସ୍ତାରେ ଯେ ଖରା ବାଜିଲେ କାଳେ କାଳିଆ ମୁହିଁ ହେଇଯିବୁ ବୋଲିକି ଏମାନେ ମୁହଁକୁ ଲୁଚେଇ ଦେଇଥିବେ, ଖାଲି ଆଖି ଦୁଶୁଥିବ। ହେଲେ ମଧ୍ୟ ସେ ମୁଖର ପର୍ଦ୍ଦା କାଢିଦେଲା ବେଳକୁ କୋଇଲା ଖଣିର ଟରଟରା ଅଙ୍ଗାର ପରି। କିନ୍ତୁ ଆମର ରେବେକା ଆଣ୍ଟିକୁ ଦେଖ, ରେବେକା ଛେଳି ଚରାଇବା ଝିଅ, ଇଏ ସନସ୍କ୍ରିନ୍ ବାହାରିଥିଲା କି ଆଜ୍ଞା ସେତେବେଳେ? ନାହିଁ। ପରମ ସୁନ୍ଦରୀ ଥିଲା। ମୁଁ କହିବି, ଗୋଟେ କଥା କହିବି, ଯାହାର ଲିଭର ଖରାପ ଥାଏ ନା, ସେ ଯେତେ ମୁହଁରେ ଲେପି ହେଲେ ମଧ୍ୟ ତାହାର ସ୍କିନ୍ ଭଲ ହେବ ନାହିଁ। ପ୍ରଥମେ ଲିଭରକୁ ଠିକ କର। ଛାଡ ସେ ସବୁ କଥା କାହିଁକି। ଏଠାରେ ରେବେକା ବାହାରିକି ଆସିଲା, ଆଉ ସ୍ୱର୍ଗଦୂତ ସେଠାରେ ଅଛନ୍ତି। କାହାର କାହାର ମଝିରେ ଅଛନ୍ତି? ରେବେକା ଆଉ ଏଲିଆଜର। ସେତିକି ବେଳକୁ ଆମର ବୁଢା ଏଲିଆଜର 12 ପଦରେ କଣ କରୁଛି ପଢନ୍ତୁ।
ପୁଣି ଏହି ପ୍ରାର୍ଥନା କଲା, ହେ ମୋହର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭ ଫଳ ଉପସ୍ଥିତ କର।
ପ୍ରାର୍ଥନା କଲା, ଆଉ ଥରେ ପ୍ରାର୍ଥନା କଲା। ପ୍ରାର୍ଥନା କରନ୍ତେ, କଥାକୁ ମୁଁ ସର୍ଟ କରିବି, ଏମିତି ହେଲା, ସେ ତାପରେ ଗୋଟେ ଚିହ୍ନ ରଖିଲା, ଯଦି ପ୍ରଭୁ ତୁମରି ଇଚ୍ଛା ଥାଏ ତାହେଲେ ସେ ପାଣି ପିଇବାକୁ ସାହାଯ୍ୟ କରିବ, ପିଆଇବ। ଆଉ ସେ ଝିଅ ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେ ଅଚିହ୍ନା ବୃଦ୍ଧ ଲୋକକୁ ପାଣି ପିଇବା ପାଇଁ ସାହାଯ୍ୟ କଲା। ଆଉ କୂଅ ବଡ ଗଭୀର ସେତେବେଳେ, କୂଅ ଆଜିକାଲିର କୂଅ ପରି ନାହିଁ, ଚାଲି ଚାଲିକି ଷ୍ଟେପ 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 ହେଇକି ତଳକୁ ଯିବେ, ପାଣି ବୋହିକି ଉପର ଉପରକୁ ଉଠିକି ଆସିବେ, ଏମିତି କୂଅ ଥିଲା। ଆଣିକି ପାଣି ପିଆଇଲା ବୃଦ୍ଧ ଦାସଙ୍କୁ, ତାର ଓଟ ମାନଙ୍କୁ ପିଆଇଲା। ସେତେବେଳେ ଜାଣିଗଲେ ଏଲିଆଜର କି ପ୍ରଭୁ ତୁମେ ଆପଣା ଦୂତ ପଠାଇକି ତୁମ ଇଚ୍ଛା ପ୍ରକାଶ କରିଛ। Hallelujah, hallelujah. ମୁଁ ଅନୁରୋଧ କରିବି ଯୁବଗୋଷ୍ଠୀକୁ, ଏମିତି ଭାବରେ ଖୋଜନ୍ତୁ, ଶାନ୍ତିରେ ଜୀବନ ବିତାଇବ। ଖାଲି ଶାନ୍ତି ନାହିଁ, ଏଥିପାଇଁ ତାଙ୍କ ବିବାହ ଆଶୀର୍ବାଦ ଯୁକ୍ତ ହେଲା। କି ଆଶୀର୍ବାଦ ଯୁକ୍ତ ହେଲା? ସେ ବିବାହରେ ଯୀଶୁଖ୍ରୀଷ୍ଟ ବଂଶାବଳୀରେ ଆସିଲେ। ୟାଠୁ ବଡ ଆଶୀର୍ବାଦ କଣ ଅଟେ? କଣ ବାହାଘର ଆଉ କାହାର ହେଇନାହିଁ? ହେଇଛି। କିନ୍ତୁ କାହିଁକି ଅବ୍ରାହମଙ୍କର ସେଇ ପୁତ୍ରର ବଂଶରେ ଯୀଶୁଖ୍ରୀଷ୍ଟ ଆସିଲେ? ଶୁଣ, ତାଙ୍କର ବିବାହ ପବିତ୍ର ଥିଲା। ପ୍ରେମ ବାହାନାରେ ବ୍ୟଭିଚାର କରିନାହାନ୍ତି, ବିବାହ ପୂର୍ବରୁ ଅଶୁଚି ହେଇନାହାନ୍ତି, ବିବାହ ଶଯ୍ୟାକୁ ଶୁଚି କରିକି ରଖିଛନ୍ତି। ମୁଁ ଆପଣଙ୍କୁ କହିବି ଗୋଟେ କଥା, ଆଶ୍ଚର୍ଯ୍ୟ ଲାଗିପାରେ। ଅବ୍ରାହମର ଅନେକ ସ୍ତ୍ରୀ ଥିଲେ, କିନ୍ତୁ ଇସାକର ଗୋଟିଏ ସ୍ତ୍ରୀ। ଧାର୍ମିକ ଅବ୍ରାହମ ଅନେକ ସ୍ତ୍ରୀ, ଇସାକର ଗୋଟିଏ ସ୍ତ୍ରୀ। କାହିଁକି? ଇସାକର ଜନ୍ମ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଜନ୍ମ ଥିଲା। ସାରୀ ବୁଢୀ ହେଇଯାଇଛି, ସ୍ତ୍ରୀ ଧର୍ମ ନିବୃତ୍ତ ହେଇଯାଇଛି, ଅବ୍ରାହମ ବୁଢା ହେଇଯାଇଛି, ଏମାନଙ୍କ ଶରୀରରେ ବଳ ନାହିଁ ଜନ୍ମ ଦେବାକୁ। ଈଶ୍ୱର କହିଲେ, ବାକ୍ୟର ଶକ୍ତିରେ ଏ ପୁଅଟି ଜନ୍ମ ହେଇଛି। ଏଣୁ ଓ ପୁଅ ଭିତରେ ଶାରୀରିକ ଗୁଣ ଦେଖାଯାଉ ନାହିଁ, ଯେମିତି ଅନ୍ୟ ପିଲାମାନଙ୍କ ପାଖରେ ଦେଖାଯାଏ। ଏ ଗୋଟିଏ ସ୍ତ୍ରୀ ସହିତ ସାରା ଜୀବନ ରହିଲେ। ଆଉ ସେଇ ବଂଶାବଳୀକୁ ଏଥିପାଇଁ ପ୍ରଭୁ ମନୋନୀତ କଲେ କି ଯୀଶୁ ଖ୍ରୀଷ୍ଟ ଆସିବେ, ଯେହେତୁ ସେ ବିବାହ ପବିତ୍ର ଥିଲା। ଯଦି ତୁମର ବିବାହ ଅଶୁଚି ହେଇଯାଇଛି, ବଡ ଅସୁବିଧା। ଆଜିକାଲି ଗୋଟେ କଥା ମୁଁ ଦେଖୁଛି, ଅବଶ୍ୟ ପିଲାବେଳରୁ ଶୁଣିଥିଲି, କିନ୍ତୁ ପରେ ପରେ ଯେତେବେଳେ ଦେଖିଲି ବହୁତ ଦୁଃଖର କଥା। ପୁଅ ଝିଅ ପଳେଇ ଯାଆନ୍ତି, ଯାଇକରି ଦୁଇ ତିନିଟା ପିଲା ହେଲା ପରେ ଆଶୀର୍ବାଦ ବିବାହ କରୁଛନ୍ତି। ଭଲରେ ଚିନ୍ତା କରିବା କଥା। ମାନେ ଏମାନେ ବିବାହ ନ କରିକି ପିଲା ଛୁଆ ଜନ୍ମ କରିଦେଲେ କୋଉଠୁ ଆଶୀର୍ବାଦ ମିଳିବ? ଆଶୀର୍ବାଦ ବିବାହର କିଛି ଆବଶ୍ୟକ ନାହିଁ, ବାଇବଲରେ ଲେଖା ନାହିଁ। ସେଇଟା ଲେଖା ଅଛି କି ଆଜ୍ଞା କୋଉଠି? ଥିଲେ ମତେ ହେଲ୍ପ କରନ୍ତୁ। ବାଇବଲରେ ଆଶୀର୍ବାଦ ବିବାହ ବୋଲି କିଛି ନାହିଁ, ଆମ ଲୋକମାନେ ବନେଇ ଦେଇଛନ୍ତି। ଜଣେ ଯଦି ବିବାହ ନ କରିକି ନେଇକି ପଳେଇଛି, ସେ ଉଭୟ ଅନୁତାପ କରନ୍ତୁ, ସେ ଉଭୟ ପାପ ସ୍ୱୀକାର କରନ୍ତୁ। ଯଦି ସେମିତି ଲୋକ ଏଠାରେ କେହି ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ଶୁଭ ବାର୍ତ୍ତା ମୁଁ କହୁଛି, ଶୁଣନ୍ତୁ। ଖାଲି କଣ୍ଡେମ୍ କରିବା ପାଇଁ ମୁଁ କହୁନାହିଁ। ଜଣେ ଲୋକ ବାହା ନ କରିକି ନେଇ ଆସିଲା ଝିଅକୁ, ଧାର୍ମିକ ଲୋକ। ବେଳେ ବେଳେ ଧାର୍ମିକ ପିଲାମାନଙ୍କର ଏମିତି ଭୁଲ ଭାଲ ବି ହେଇଯାଇପାରେ। କିଏ ସେ? ଦାଉଦ। ଦାଉଦ ଗୋଟିଏ ଭଲ ମ୍ୟୁଜିସିଆନ, ଗୋଟିଏ ଭଲ ଗାୟକ, ଗୋଟିଏ ଭଲ ପିଲା, ଗୋଟିଏ ପ୍ରାର୍ଥନାଶୀଳ ପିଲା, ଗୋଟିଏ ସ୍ପିରିଚୁଆଲ ରାଜା। କିନ୍ତୁ ଦେଖିଲା ଜଣେ ଝିଅକୁ, ଗୋଟେ ସ୍ତ୍ରୀକୁ, ତା ସ୍ୱାମୀକୁ ମର୍ଡର କରିକି ନେଇ ଆସିଲା, ବ୍ୟଭିଚାର ତା ସହିତ କଲା, ଗର୍ଭବତୀ କରିଦେଲା, ଛୁଆଟି ଜନ୍ମ ହେଲା, ଛୁଆଟି ମରିଗଲା। ଆଜିକାଲି ହେଲେ ଆଶୀର୍ବାଦ ବିବାହ କରିଦେଇଥାନ୍ତେ। କଣ ହେଇଛି? ସଦାପ୍ରଭୁ ଆଘାତ କଲେ। ଆଘାତ କରନ୍ତେ ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟରେ 7 ଦିନ ଦାଉଦ ଉପବାସ କଲା। କେତେ ଦିନ? 7 ଦିନ। ଅଭିଶପ୍ତ ହେଲେ ସେମାନେ, ତାଙ୍କ ପିଲା ମରିଗଲା, ସାରା ଦେଶରେ ବଦନାମ ହେଲେ, ଦେଶରେ ଦୁର୍ନାମ ଆସିଗଲା। ଦାଉଦ ଯେତେ ସୁନାମ ପାଇଥିଲା ସେତେ ଦୁର୍ନାମ ପାଇଲା। ଆଜି ବି ଦାଉଦର ସେ କଥାକୁ ସମସ୍ତେ ନିନ୍ଦା କରନ୍ତି ପ୍ରଚାରରେ। ସଦାପ୍ରଭୁ ଦୁଃଖିତ ହେଲେ, ନାଥନ ଭାବବାଦୀକୁ ପଠାଇକି ନିନ୍ଦା କଲେ, ଦଣ୍ଡ ଡିକ୍ଲେୟାର କଲେ, ତୁମେ ଅନ୍ୟର ସ୍ତ୍ରୀକୁ ଆଣି ଭ୍ରଷ୍ଟ କରିଛ, ତୁମର ସ୍ତ୍ରୀ ମାନେ ଭ୍ରଷ୍ଟ ହେବେ। ସତକୁ ସତ 16 ଅଧ୍ୟାୟରେ ତାର 10 ଗୋଟି ସ୍ତ୍ରୀକୁ ତାର ନିଜ ପୁଅ ନେଇକି ଛାତ ଉପରେ ଭ୍ରଷ୍ଟ କଲା। ସେ ଅନ୍ୟର ଘରେ ଖଡଗ ଆଣିଥିଲା, ଉରିୟକୁ ହତ୍ୟା କରିଥିଲା, ତାର ନିଜର ପୁଅ ଅବସାଲମ ଆଉ ଗୋଟେ ପୁଅ ଅମନକୁ ଖଡଗରେ ହତ କଲା। 13, 14, 15 ଅଧ୍ୟାୟ ଘରେ ପଢନ୍ତୁ ଦ୍ୱିତୀୟ ସାମୁଏଲ। ସେ ଅନ୍ୟର ଘରକୁ ଭାଙ୍ଗି କରି ବ୍ୟଭିଚାର କଲା, ତା ନିଜ ଘରେ ବ୍ୟଭିଚାର ହେଲା। ତାର ଝିଅ ତାମରକୁ ତାର ପୁଅ ଅମନ ଘର ଭିତରେ ଭ୍ରଷ୍ଟ କଲା। ଗ୍ରେଟ କିଙ୍ଗ, ମହାନ ରାଜା, ଦେଶ ବିଦେଶରେ ସୁନାମ ପାଇଥିବା ଲୋକ, ଘର ଭିତରେ ବ୍ୟଭିଚାର, ଘର ଭିତରେ ହତ୍ୟା। ଶାରୀରିକ ଅଭିଳାଷକୁ ନିୟନ୍ତ୍ରଣ କରିପାରିଲା ନାହିଁ, ଅଭିଶପ୍ତ ହେଲେ। ମୁଁ କହିବା ପାଇଁ ଚାହେଁ, ଏମିତି ଅଭିଶପ୍ତ ହେଇଗଲା ତାର ମ୍ୟାରେଜ ଲାଇଫ, ତାର ଫ୍ୟାମିଲି କରପ୍ଟେଡ ହେଇଗଲା। ପୁଅ ଗୁଣ୍ଡା ମର୍ଡରର, ଝିଅ ଭ୍ରଷ୍ଟ ହେଇଗଲା, ନିଜର ଫ୍ୟାମିଲି କଳଙ୍କିତ ହେଇଗଲା, ଅନ୍ୟର ସ୍ତ୍ରୀକୁ ଆଣିଲା, ଏତେ ଖରାପ କର୍ମଟି କଲା। କିନ୍ତୁ ପ୍ରଭୁ ଯେତେବେଳେ ଅନୁଯୋଗ କଲେ, ସେ ସ୍ୱୀକାର କଲା, ଉପବାସ କଲା। ଖାଲି 7 ଦିନ ଉପବାସ କରିନାହିଁ ସେ, ଜୀବନ ସାରା ତାର ସେ ଭୁଲ ପାଇଁ ସେ କାନ୍ଦୁଥିଲା। ପରିଶେଷରେ ଆପଣ ଦେଖିବେ ପ୍ରଭୁ ତା ପ୍ରତି ଏତେ ସନ୍ତୁଷ୍ଟ ହେଇଗଲେ ଯେ, ଦ୍ୱିତୀୟ ସାମୁଏଲ ବାହାର କରନ୍ତୁ, ସଦାପ୍ରଭୁ ସେଇ କପଲକୁ, ସଦାପ୍ରଭୁ ସେଇ ଯୋଡ଼ିକୁ କ୍ଷମା ଦେଇଦେଲେ। ପଢନ୍ତୁ 24 ପଦ 12ର। ଦ୍ୱିତୀୟ ସାମୁଏଲ 12ର 24।
ଅନନ୍ତର ଦାଉଦ ଆପଣା ଭାର୍ଯ୍ୟା ବତ୍ଶେବାକୁ
ବସ୍, ରହିଯାଆନ୍ତୁ। କାହାର ଭାର୍ଯ୍ୟା? ଆଚ୍ଛା, 12ର ପଢନ୍ତୁ 15।
ଏ ଉତ୍ତାରେ ନାଥନ ଆପଣା ଗୃହକୁ ଚାଲିଗଲେ। ଅନନ୍ତର ସଦାପ୍ରଭୁ ଉରିୟର ଭାର୍ଯ୍ୟା ଠାରୁ ଜାତ ଦାଉଦଙ୍କର ପୁତ୍ରକୁ ଆଘାତ କରନ୍ତେ ସେ ଅତ୍ୟନ୍ତ ପୀଡ଼ିତ ହେଲା।
ଟିକେ ଶୁଣନ୍ତୁ, ସଦାପ୍ରଭୁ କାହାର ଭାର୍ଯ୍ୟା ଠାରୁ ଜାତ? ଉରିୟର ଭାର୍ଯ୍ୟା ଠାରୁ ଜାତ କାହାର ପୁଅ? କୁହ, ମାଇକରେ, ମାଇକରେ କୁହ। ଉରିୟର ସ୍ତ୍ରୀ ପୁଅ ହେଉଛି ଦାଉଦର। କେତେ ଭୟଙ୍କର କଥା! ଅନ୍ୟର ସ୍ତ୍ରୀ ପୁଅ ଜନ୍ମ କରୁଛି ଆଉ ଜଣଙ୍କର। ଏଠାରେ ଲେଖାଗଲା, ଉରିୟର ଭାର୍ଯ୍ୟା ଠାରୁ ଜାତ ଦାଉଦଙ୍କର ପୁତ୍ରକୁ ସଦାପ୍ରଭୁ ଆଘାତ କଲେ। କିନ୍ତୁ ଦାଉଦ 7 ଦିନ ଭୂମିରେ ପଡ଼ିକି ଉପବାସ କରି କ୍ଷମା ମାଗିଲେ। ଆଉ ସପ୍ତମ ଦିନ ପରେ ପୁଅ ମରିଗଲା। ପରମେଶ୍ୱର ତାହାକୁ କ୍ଷମା ଦେଲେ, ତାହାର ଅପରାଧ ଦୂର ହେଲା, ଯାହା ଦଣ୍ଡ ତାହା ଦଣ୍ଡ ସାଙ୍କସନ ହେଲା, ଦଣ୍ଡ ମିଳିବ, କ୍ଷମା ମିଳିଲା, ପାପ ଦୂର ହେଲା। ଯେତେବେଳେ ପ୍ରଭୁ ତାକୁ ସମ୍ପୂର୍ଣ୍ଣ କ୍ଷମା ଦେଇଦେଲେ, 24 ପଦରେ ସେଇ ଉରିୟର ସ୍ତ୍ରୀକୁ ଏବେ ପ୍ରଭୁ ଆଉ ଉରିୟର ସ୍ତ୍ରୀ ବୋଲି କହୁନାହାନ୍ତି, କାହାର ସ୍ତ୍ରୀ ବୋଲି କହୁଛନ୍ତି? ହାଲେଲୁୟା। ତାହେଲେ ଆଶୀର୍ବାଦ ସେ ପାଇଲା ନା ନାଇଁ? ପାଇଲା। କାହିଁକି ପାଇଲା? 24, 25 ପୁରା ପଢନ୍ତୁ।
ଅନନ୍ତର ଦାଉଦ ଆପଣା ଭାର୍ଯ୍ୟା ବତ୍ସେବାକୁ ସାନ୍ତ୍ୱନା କଲେ ଓ ତାହା କତିକି ଯାଇ ତାହାର ସହବାସ କଲେ। ଏଥି ଉତ୍ତାରେ ବତ୍ସେବା ପୁତ୍ର ପ୍ରସବ କରନ୍ତେ ଦାଉଦ ତାହାର ନାମ ସଲୋମନ ଦେଲେ। ଆଉ ସଦାପ୍ରଭୁ ତାହାକୁ ପ୍ରେମ କଲେ। ପୁଣି ସେ ନାଥନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହି ପଠାନ୍ତେ, ସଦାପ୍ରଭୁଙ୍କ ସକାଶୁ ସେ ତାହାର ନାମ ଯିଦିଦିୟ, ସଦାପ୍ରଭୁଙ୍କ ପ୍ରିୟ ଦେଲେ।
ହାଲେଲୁୟା। ପ୍ରଥମ ପୁଅ ବ୍ୟଭିଚାରରୁ ଜାତ, ପରମେଶ୍ୱର ମାରିଲେ, ସେ ପୁଅ ମରିଗଲା। 7 ଦିନ ଉପବାସ କରି ନିଜର ପାପରୁ ଫେରିଲେ, ଅନୁତାପ କଲେ, ସଦାପ୍ରଭୁ ତାର ପ୍ରକୃତ ପରିବର୍ତ୍ତନକୁ ଦେଖିଲେ। ଯେଉଁମାନେ ଉଦୁଲିଆ ପଳେଇଛନ୍ତି ବା ନ ବାହା ହେଇକି ପଳେଇଛନ୍ତି, ଦାଉଦ ଉପବାସ କଲା ପରି ଉପବାସ କରି ଯଦି ଫେରିବେ, ବାସ୍ତବରେ ଫେରିବେ, ଗୋଟିଏ ସୁଯୋଗ ଅଛି, ପ୍ରଭୁ ସେମାନଙ୍କୁ କ୍ଷମା ଦେବେ। କ୍ଷମା ପାଇବାକୁ ପଡିବ। ସେ ଫେରିଲେ, 7 ଦିନ ଉପବାସ କଲେ, ପ୍ରଭୁ କ୍ଷମା ଦେଲେ। ଦାଉଦ ବୁଝିଗଲେ ମୋ ପାପ କ୍ଷମା ହେଲା, ଦଣ୍ଡ ମିଳିବ କିନ୍ତୁ ପାପ କ୍ଷମା ହେଲା। ତାପରେ ସେଇ ବତ୍ସେବାକୁ ପ୍ରଭୁ ଉରିୟର ଭାର୍ଯ୍ୟାର ନାମ ହଟାଇକି ଦାଉଦର ଭାର୍ଯ୍ୟା କଲେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ, ସେମାନଙ୍କୁ ସଂଲଗ୍ନ କଲେ। ତାପରେ ଗୋଟେ ପୁଅଟି ହେଲା। ସେ ପୁଅର ନାମ ଦେବା ପାଇଁ ବୋଲି ଦାଉଦ କାହାକୁ ଡାକିଲେ? କାହାକୁ? ମାନିବାକୁ ପଡିବ ଦାଉଦ ଭାଇନା ତତେ। ଯେଉଁ ନାଥନ ବତ୍ସେବାର ନାଁ ଧରିକି ଅଭିଶାପ ଦେଇଛି କାହାକୁ? ଦାଉଦକୁ। ଦାଉଦ ଏତେ କାନ୍ଦିଲା, ଏତେ ଉପବାସ କଲା, ସୁପ୍ରିମ କୋର୍ଟ ଠାରୁ ଉପର କୋର୍ଟରେ ଯାଇକି କେସକୁ କ୍ଲୋଜ କରିଦେଲା। ସେ ଜାଣିଛି ଏ ନାଥନ ସିଆଡୁ ପଠା ହେଇଛି, ୟାକୁ କିଛି କହିଲେ ହେବ ନାହିଁ। ସିଧା ପରମେଶ୍ୱରଙ୍କ ପାଖରେ ବସିକି ସବୁ ପାପର ସମାଧାନ କଲା, ଉପବାସ କଲା। ଜାଣିଲା ମତେ ପ୍ରଭୁ କ୍ଷମା ଦେଲେ, ଏବେ ସେ ସ୍ତ୍ରୀକୁ ମତେ ମୋର ସ୍ତ୍ରୀ କରିକି ପ୍ରଭୁ ଦେଲେ, ଏବେ ମୁଁ ତାହା ସହିତ ସହବାସ କରିବି, ଛୁଆଟି ହେବ, ଆଉ ମୁଁ ସେଇ ନାଥନକୁ ଡାକିବି ଯିଏ ଦିନେ ମୋ ଛୁଆକୁ ଅଭିଶାପର ବାଣୀ କହିଥିଲା, ଏବେ ସେ ମୋ ଛୁଆକୁ ଆଶୀର୍ବାଦର ବାଣୀ କହିବ। ଆଉ କଣ ବୋଲି କହିବ? ସଦାପ୍ରଭୁଙ୍କର ପ୍ରିୟ ଯିଦିଦିୟ। ଆଉ ଦାଉଦ ନିଜର ଦୁଃଖମୟ ଜୀବନକୁ ଆନନ୍ଦମୟ କଲେ, ଅଭିଶପ୍ତ ଜୀବନକୁ ଆଶୀର୍ବାଦ ଯୁକ୍ତ କଲେ, ପାପମୟ ଜୀବନକୁ ପବିତ୍ର କଲେ। ସେତେବେଳେ ନାଥନକୁ ପୁଣି ଫୋନ କରି ଡାକିଲା, ଆଜ୍ଞା ଆସନ୍ତୁ। ନାଥନକୁ ପ୍ରଭୁ ପଠାଇଲେ, ଯାଅ, ଆମେ ତାହାର ପାପ ଦୂର କରିଛୁ, ଏବେ ତା ପାଇଁ ଦଣ୍ଡର ବାଣୀ ନାହିଁ, ସଦାପ୍ରଭୁଙ୍କ ବାଣୀ, ସେ ପୁଅର ନାମ ଯିଦିଦିୟ ହବ। ଆଉ ଜାଣିଛନ୍ତି, ସେ ପୁଅ ପରି ପୁଅ କୌଣସି ରାଜାକୁ ମିଳେ ନାହିଁ। ଏତେ ଜ୍ଞାନୀ ପୁଅ ମିଳିଲା ଦାଉଦଙ୍କୁ, ସଦାପ୍ରଭୁଙ୍କ ପ୍ରିୟ ହେଲା। ଆଉ ସେଇ ବଂଶାବଳୀରେ ଯୀଶୁ ଆସିଲେ। ହାଲେଲୁୟା।
ଜଣେ ବ୍ୟକ୍ତି ଯଦି ବାସ୍ତବରେ ଫେରି ଆସିବ, ଏଠାରେ ମୁଁ କହିବା ପାଇଁ ଚାହେଁ, ଯଦି କେହି ଭୁଲ ଭାଲ ବିବାହ କରି ଜୀବନ ନଷ୍ଟ କରିଦେଇଛନ୍ତି, ତଥାପି ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି, କିନ୍ତୁ ଫେରି ଆସିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ଏହାର ଅର୍ଥ ଭାବନ୍ତୁ ନାହିଁ ଯେ ଆମେ ଭୁଲ ଭାଲ କରିବା ଜାଣି ଜାଣିକି ଆଉ ଆମେ ଫେରି ଆସିବା ନାହିଁ। ଭୟଙ୍କର ଦଣ୍ଡ ପାଇବେ, ଭୟଙ୍କର ଦଣ୍ଡ ପାଇବେ। ଦାଉଦ ଫେରି ଆସନ୍ତି, ସଦାପ୍ରଭୁ ସେ ପରିବାରକୁ ଆଶୀର୍ବାଦ କଲେ। ଆଉ ଯୀଶୁଙ୍କ ଜନ୍ମର ବଂଶାବଳୀରେ ଆପଣ ଦେଖିବେ, ବତ୍ସେବା ତାଙ୍କର ଜେଜେମା ଲାଗିବ। ହାଲେଲୁୟା। ଜଣେ ସ୍ତ୍ରୀ ଯାହାର ନାଁ ବଦନାମ ହେଇଯାଇଛି, ଯଦି ଯୀଶୁ ଛୋଟ ଥାନ୍ତେ, ବତ୍ସେବା ବଞ୍ଚିଥାନ୍ତା, ଯୀଶୁ କଣ ବୋଲି ଡାକିଥାନ୍ତେ? ଜେଜେମା, ଯାହାର ନାଁ ଏତେ ଖରାପ ହେଇଛି। ବାସ୍ତବରେ ଉପବାସ ପ୍ରାର୍ଥନା, ଅନୁତାପ ନଷ୍ଟ ହେଇଥିବା ପରିବାରକୁ ବି ଆଉ ଥରେ ନୂଆ ସୃଷ୍ଟ କରିଦିଏ। ସେତିକି ସମର୍ପଣ ଦରକାର। ମୁଁ ଜାଣେ ନାହିଁ କାହିଁକି ଏ ବିବାହ କଥା ଆସିଲା, ତା ମାନେ ନିଶ୍ଚୟ ପ୍ରଭୁ କାହା କାହା ପାଇଁ କିଛି କହିବାକୁ ଚାହୁଁଛନ୍ତି। Hallelujah, hallelujah. ଆମେ ପରୀକ୍ଷାର ପ୍ରସଙ୍ଗରେ ଥାଇକି ବିବାହ ନିମନ୍ତେ ଝିଅ ପୁଅର ପରୀକ୍ଷା କଥାରେ ଏତେ କଥାକୁ ଦେଖିଲୁ। ମୁଁ ଆଶା କରୁଛି, ଯାହାକୁ ବି ଏ ବାକ୍ୟ ମୋହରି ପାଇଁ ଥିଲା ବୋଲି ଲାଗୁଛି, ଆପଣ ତାହା ଗ୍ରହଣ କରନ୍ତୁ, ଯେହେତୁ ଏହା ପ୍ରଭୁ ଆପଣଙ୍କୁ କହିଛନ୍ତି। Praise the Lord. Hallelujah.